କ'ଣ ଫ୍ରେଣ୍ଡସ୍, ଆପଣ କୌଣସି ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି, ସେ ଝିଅକୁ ବିବାହ କରିବାକୁ ଚାହୁଁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, କିମ୍ବା ଆପଣ କୌଣସି ଝିଅ ବା ପୁଅ ବା କୌଣସି ଲୋକକୁ ନିଜ ବଶରେ କରି ନିଜର କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର କାମରେ ଆସିବ। ଏଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କାରଣ ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିଧି ବିଷୟରେ କହିବି। କାରଣ ବହୁତ ସାରା ଆମର ମିତ୍ରମାନେ ଆମକୁ କମେଣ୍ଟ କରୁଛନ୍ତି କି ଆପଣଙ୍କର ମନ୍ତ୍ର କାମ କରୁନାହିଁ। ତେଣୁ ମୁଁ ସେ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି କି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହିତ ଦେଖନ୍ତୁ। ସ୍କିପ୍ କରିକି ଦେଖିଲେ ଆପଣ ଜାଣିପାରିବେନି, ପରେ କମେଣ୍ଟରେ ଲେଖିବେ ଆପଣଙ୍କ ମନ୍ତ୍ର କାମ କରୁନି। ପ୍ରଥମ କଥା ହେଲା, ଆପଣ ମନ୍ତ୍ରକୁ ସିଦ୍ଧ କରିପାରୁନାହାନ୍ତି। ତେଣୁ ପ୍ରଥମେ ଆପଣ ମନ୍ତ୍ରକୁ ଠିକ୍ ଭାବରେ ଉଚ୍ଚାରଣ କରନ୍ତୁ। ଭୁଲଭାଲ ଉଚ୍ଚାରଣ କରିଲେ କାମ କରିବନି। ଯଦି ଗୋଟେ ଥରରେ ହେଉନାହିଁ, ତେବେ ଦ୍ୱିତୀୟ ଥର ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ କାମ କରିବ। ତେବେ ଚାଲନ୍ତୁ ଆଜିର ବିଧି ବିଷୟରେ ଜାଣିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଦୁଦୁରା ଫୁଲ ଓ ପତ୍ରରେ ଏମିତି ଏକ ଶକ୍ତିଶାଳୀ ବଶୀକରଣ ବିଧି ନେଇ ଆସିଛି, ଯାହାର ପ୍ରୟୋଗରେ ଆପଣ ସେ ଝିଅ ବା ବିବାହିତା ମହିଳାକୁ ପଟେଇ ପାରିବେ କିମ୍ବା କୌଣସି ଲୋକଠାରୁ ନିଜର କାମ ହାସଲ କରିପାରିବେ। ମାତ୍ର ଥରେ ଏହି ବିଧି କରିବା ପରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ମନେ ରଖନ୍ତୁ, ଏହି ବିଧିଟି ଆପଣ ସମ୍ପୂର୍ଣ୍ଣ ନିଷ୍ଠାର ସହିତ କରିବେ, ତାହେଲେ ଆପଣ ସଫଳ ହେବେ। ଆପଣଙ୍କୁ ଯେମିତି କହିବି ଆପଣ ସେମ୍ ଟୁ ସେମ୍ କରିବେ, କିଛି ବି ଭୁଲ ଭାଲ କରିବେନି, ନହେଲେ ଏହି ବିଧି କାମ କରିବନି। ତେଣୁ ଆପଣ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏହି ବିଧିକୁ ଆପଣ ଯାହା ଉପରେ ପ୍ରୟୋଗ କରିବେ, ସିଏ କେବଳ 7 ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ତେବେ ଏହି ବିଧିଟି ଆପଣ କେବଳ ସୋମବାର ଓ ଶନିବାର ଦିନ ସକାଳ 6ଟାରୁ ଦିନ 11ଟା ମଧ୍ୟରେ କରିବେ। ଅନ୍ୟ କୌଣସି ଦିନ ଇଏ କାମ କରିବ ନାହିଁ। ତେବେ ସୋମବାର ବା ଶନିବାର ଦିନ ଆପଣ ସକାଳୁ ଉଠି ଗାଧେଇବେ। ଗାଧେଇ ସାରିବା ପରେ ଆପଣ 3ଟା ଦୁଦୁରା ଫୁଲ ଓ ଗୋଟେ ପତ୍ର ଆଣିବେ। ତାପରେ ଆପଣ ଗୋଟେ ଗଳିଗୁଆ, ଲାଲ ସିନ୍ଦୁର, କଳା ସୂତା, କଳା ମାର୍କର, ଗୋଟେ ନଡ଼ିଆ ଓ ଧୂପକାଠି ଆଣିବେ। ତାପରେ ଆପଣ ସେ ଦୁଦୁରା ପତ୍ର ଉପରେ ସେ ଝିଅ ବା ମହିଳାର ନାମ କିମ୍ବା ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ଲେଖିବେ। ମନେକର ସେ ଝିଅର ନାମ ରୀତା, ତେବେ ଆପଣ ଏହିପରି ଲେଖିବେ, ରୀତା ଓ ତଳେ ବଶ୍ୟମ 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 ଏହି ମନ୍ତ୍ରକୁ 3 ଥର ଲେଖିବେ। ଧ୍ୟାନ ସହିତ ଦେଖନ୍ତୁ କିପରି ଲେଖା ହେଉଛି। ତାପରେ ଆପଣ ସେଥିରେ ଗଳିଗୁଆ ରଖିଦେବେ ଓ ଟିକେ ସିନ୍ଦୁର ଲଗେଇଦେବେ। ତାପରେ ଆପଣ କ'ଣ କରିବେ, ଏହି ପତ୍ରକୁ ମୋଡ଼ି କଳା ସୂତାରେ ବାନ୍ଧିଦେବେ। ଏହାପରେ ଆପଣ ଏସବୁ ସାମଗ୍ରୀକୁ ନେଇ ଶିବ ମନ୍ଦିର ଯିବେ। ଶିବ ମନ୍ଦିରରେ ଆପଣ ପୂଜା କରିବା ପାଇଁ ନଡ଼ିଆ, ଧୂପକାଠି ଓ 2ଟା ଦୁଦୁରା ଫୁଲ ଦେବେ ଓ ସେ ଝିଅର ନାମ ଓ ଗୋତ୍ର କହି ଆପଣ ନଡ଼ିଆ ଭାଙ୍ଗିବେ ଓ ପ୍ରଭୁଙ୍କୁ ନିଜର ମନ କଥା ଜଣେଇବେ। ତାପରେ ଆପଣ ଘରକୁ ଫେରିବା ବାଟରେ ସେ ଦୁଦୁରା ପତ୍ରକୁ ଗୋଟେ ଓସ୍ତ ଗଛ ମୂଳରେ ପୋତିଦେବେ ଓ ତା ଉପରେ ଦୁଦୁରା ଫୁଲ ରଖିଦେବେ। ମନେ ରଖନ୍ତୁ, ଏହି ବିଧିଟି କରିବା ସମୟରେ ଆପଣ ପଛକୁ ବୁଲି ଚାହିଁବେନି ଓ କାହା ସହିତ କଥା ନ ହେଇ ଆପଣ ଚୁପଚାପ ଘରକୁ ଚାଲି ଆସିବେ। ତାପରେ ଆପଣ ଯେବେ ବି ସେ ଝିଅ ବା ମହିଳାକୁ ଦେଖିବେ, ନିଜ ମନରେ ବଶ୍ୟମ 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 ଏହି ମନ୍ତ୍ରକୁ 3 ଥର ଜପ କରିବେ। ଏହି ବିଧିଟି କରିବାର ମାତ୍ର 7 ଦିନ ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ।